ଜି ହଷ୍ଟେଲରୁ ହୋଇଥିବା ଚୋରୀ ଚୋର ଧରାପଡ଼ିଲା। ଗତ 26/10/2022 ତାରିଖରେ ଦାମନଯୋଡ଼ି ଜିଟ୍ ହଷ୍ଟେଲରୁ ହୋଇଥିବା ଚୋରିକୁ ନେଇ ଦାମନଯୋଡ଼ି ପୋଲିସ ବହୁ କସରତ କରିବା ପରେ ଦୁଇ ଜଣ ଚୋରଙ୍କୁ ଧରିବାରେ ସଫଳ ହୋଇଛି। ଖବର ନେବାରେ ଜଣାପଡ଼ିଛି ଯେ ନାଲକୋ ଟାଉନସିପ୍ ସ୍ଥିତ ଜିଟ୍ ହଷ୍ଟେଲରୁ ଗତ 26 ତାରିଖରେ ଚୋରି ହୋଇଥିବା ବେଳେ ସନ୍ଧାନୀ କୁକୁର ଆସି ଛାନଭିନ କରି ବିଫଳ ହୋଇଥିଲା। ତେବେ ସୋମବାର ଦିନ ଦାମନଯୋଡ଼ି ପୋଲିସ ଉକ୍ତ ଚୋରିରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଦାମନଯୋଡ଼ି ପୋଲିସ ପକ୍ଷରୁ ଏସ୍ଆଇ ଦୀପକ କୁମାର ପଣ୍ଡା, ଏଏସ୍ଆଇ ଚମାର ନାୟକ ଏହି ଅଭିଯାନରେ ସାମିଲ ହୋଇ ସଫଳ ହୋଇଥିଲେ। ଆଶିଷ ମାଦିଙ୍ଗ 25 ବର୍ଷ ଓ ରାଜୁ ପାଙ୍ଗି 27 ବର୍ଷକୁ ଧରି ପଚରାଉଚରା କରିବା ପରେ ଗୋଟିଏ ଏଲ୍ଇଡି ଟିଭି ୱିଲସନ୍ ଖରା ନାମକ ବ୍ୟକ୍ତିଙ୍କୁ ବିକିଥିବା ସ୍ୱୀକାର କରିଛନ୍ତି। ଅନ୍ୟ ଜବତ ସାମଗ୍ରୀ ମଧ୍ୟରେ ତିନୋଟି ମୋବାଇଲ ଫୋନ୍, ଗୋଟିଏ ଜିଓ ଫାଇବର ଓ ଗୋଟିଏ ଲ୍ୟାପଟପ୍ ଜବତ ହୋଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଭାରତୀୟ ଦଣ୍ଡବିଧାନ ଆଇନ ଅନୁଯାୟୀ କେସ୍ ନମ୍ବର 111/2022 ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଗୌରହରି ସାହୁ ସୂଚନା ଦେଇଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।